ହାତରେ ବାହାଘର କାର୍ଡ ନେଇ ଶେଷରେ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚିଲେ ତାଙ୍କ ପୂର୍ବ ସ୍ୱାମୀ ଅଭିନେତା ଅନୁପ ମହାନ୍ତି ଆଉ ଜାଗୃତି ଶୁକ୍ଲାଙ୍କ ଘରେ। ବର୍ତ୍ତମାନ ଏବେ ଘରେ ପହଞ୍ଚିବା ପରେ ଅଭିନେତା ଅନୁପ ମହାନ୍ତି ଦେଇଛନ୍ତି ନିଜ ବାହାଘର କାର୍ଡ। ତେବେ ସୂଚନା ମୁତାବକ ଏବେ ଗୋଟେ ଅଭିନେତା ଅନୁପ ମହାନ୍ତି ଆଉ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ବାହାଘର ପରେ ଏବେ ଗୋଟେ ନିଜ ମନକୁ ଏବେ ଷ୍ଟ୍ରଙ୍ଗ କରିଛନ୍ତି ଅଭିନେତ୍ରୀ ବର୍ଷା। ଆଉ ବର୍ତ୍ତମାନ ସେମାନେ ନିଷ୍ପତ୍ତି ନେଇଛନ୍ତି ଆଉ ଥରେ କରିବେ ଦ୍ୱିତୀୟ ବିବାହ, ଯାହାକୁ ନେଇ ଏବେ ଖବର ହେଉଛି ଭାଇରାଲ। ସମସ୍ତେ କହୁଛନ୍ତି କି ନିଶ୍ଚିତ ଭାବେ ଅଭିନେତା ଅନୁପ ମହାନ୍ତି ବାହା ହେଲେ ତାହେଲେ କାହିଁକି ବାହା ହେବେନି ଅଭିନେତ୍ରୀ ବର୍ଷା? ଏପରି ଏକ ସ୍ଥଳ ଏବେ ଖବର ହେଉଛି ଭାଇରାଲ କି କାଳେ ନିଶ୍ଚୟ ଅଭିନେତ୍ରୀ ବର୍ଷା କୋଉଠି ନିଜ ବାହାଘର କାର୍ଡ ନେଇ ଯାଇଛନ୍ତି ଅଭିନେତା ଅନୁପ ମହାନ୍ତିଙ୍କ ଘରକୁ। ନିଜ ବାହାଘର ପାଇଁ ସମ୍ବର୍ଦ୍ଧନା କରିବା ସହିତ ଏବେ କୁଆଡ଼େ ବଧାଇ ଦେଇଛନ୍ତି ଅଭିନେତା ଅନୁପ ମହାନ୍ତି ଆଉ ଜାଗୃତି। ଆଉ ସୂଚନା ମୁତାବକ ଏବେ ଗୋଟେ ଏହା ଶୁଣିବା ପରେ ଗୋଟେ କାନ୍ଦି ପକାଇଥିଲେ ଅଭିନେତ୍ରୀ ବର୍ଷା। ଦର୍ଶକ, ନିଜ ପୂର୍ବ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ କଥା ଭାବି ଭାବି ଏବେ କୁଆଡ଼େ କାନ୍ଦି କାନ୍ଦି ତାକୁ କାର୍ଡ ଦେଇଛନ୍ତି ଅଭିନେତ୍ରୀ ବର୍ଷା, ଯାହାର ଫଟୋ ହେଉଛି ସୋସିଆଲ ମିଡ଼ିଆରେ ଭାଇରାଲ।